ହ୍ୟାଲୋ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ନିହାତି ଭଲ ଥିବେ, ଖୁସି ଥିବେ। ଆଜି ଆସନ୍ତୁ ବନେଇବା ଚାଉମିନ। ଚାଉମିନ ପାଇଁ ମୁଁ ନେଇଛି କୋବି, କ୍ୟାପ୍ସିକମ୍, ଟମାଟୋ, ଗାଜର, ପିଆଜ, କଞ୍ଚା ଲଙ୍କା, ଚିଲି ସସ୍, ଟମାଟୋ ସସ୍ ଓ ସୋୟା ସସ୍। ଓ ଆମେ ପାଣି ନେବା। ପାଣି ଟିକେ ଫୁଟିଲା ପରେ ଆମେ ଚାଉମିନ ପକାଇଦେବା। ଚାଉମିନ ପକାଇଲା ପରେ ଟିକେ ସାମାନ୍ୟ ଲୁଣ ପକାଇଦେବା ଦେହରେ। ଦେଖନ୍ତୁ, ଚାଉମିନ ଆମର ହେଇ ଆସିଲାଣି। ଦେଖନ୍ତୁ, ହାତରେ ଚିପି ଦେଖନ୍ତୁ, ଚିପି ହେଇଯାଉଛି। ଚାଉମିନଟା ବଢ଼ିଆ ହେଇ ଆସିଲାଣି। ଆମେ ତାକୁ କାଢ଼ିଦେବା। ଏବେ କଡ଼େଇ ତେଲ ପକାଇଦେବା। ଆମେ ଲଙ୍କା ପକାଇ ଦେଇଛି। ତାପରେ ଆମେ ପିଆଜ ଭାଜିବା ପକେଇକି। ପିଆଜ ଟିକେ ନାଲି ହେଇଆସିଲେ ଆମେ ଗାଜର ପକାଇଦେବା। ଗାଜର ଟିକେ ଭାଜି ଆସିଲେ ଆମେ ଟମାଟୋ ପକାଇଦେବା। ତାପରେ କ୍ୟାପ୍ସିକମ୍ ଦେଇଦେବା। ସବୁକୁ ଆମେ ଭଲସେ ମିକ୍ସ କରିଦେବା। ଏବେ ଆମେ କୋବିକି ପକାଇଦେବା। ତାପରେ ଆମେ ଟିକେ ସାମାନ୍ୟ ଲୁଣ ପକାଇଦେବା, ଆମ ପରିବାଟା ଜଲ୍ଦି ସିଝିଯିବ ଆଉ ଜଲ୍ଦି ବି ହେଇଯିବ। ତ ଆମେ ଟିକେ ତାକୁ ଘୋଡ଼େଇ ଦେବା, 5ରୁ 10 ମିନିଟ୍ ଘୋଡ଼େଇ ଦେବା।
ଦେଖନ୍ତୁ, ଆମର ଏବେ ଭଜା ସିଝିଗଲା, ଆମେ ଥାଳିରେ କାଢ଼ିବା। ଦେଖନ୍ତୁ, ଆମେ କାଢ଼ିଦେବା। ଦେଖନ୍ତୁ, ଆମର ପରିବାଟା ପୁରା ଭଲସେ ପୁରା ସିଝିଗଲାଣି। ଆମେ ତା ଦେହରେ ଚାଉମିନ ପକାଇଦେବା। ତା ଦେହରେ ଆମେ ଏବେ tomato sauce, soya sauce, red chilli sauce, ଏବେ ତା ଦେହରେ ଆମେ ଚାଉମିନ ମସଲା ପକାଇଦେବା ଟିକେ ନେବୁ। ଆମେ ତାକୁ ଭଲସେ ମିକ୍ସ କରିଦେବା।
ଦେଖନ୍ତୁ ଫ୍ରେଣ୍ଡ, ଆମର ଚାଉମିନ ପୁରା ରେଡ଼ି ହେଇଯାଇଛି। ଆମେ ପ୍ଲେଟ୍କୁ କାଢ଼ିଦେବା। ଆଉ କ'ଣ, ଆପଣମାନେ ଗରମ ଗରମ ଖାଇବେ, ଥଣ୍ଡା ହେଲେ ଭଲ ଲାଗିବନି। ଯଦି ଆପଣମାନଙ୍କ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ରହୁଛି, tata, bye bye, love you all. ଦେଖା ହେବା ନେକ୍ସଟ ବ୍ଲଗ୍ରେ।